ସାରା ରାଜ୍ୟରେ ଆଜି ଦେଖାଯାଇଛି ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଗର୍ଜୁଛନ୍ତି ଡ୍ରାଇଭରମାନେ। କିନ୍ତୁ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ସେଇ ଡ୍ରାଇଭର ସଂଘ ଭିତରେ ଆଜି ଫାଟ ସୃଷ୍ଟି ହୋଇଛି, ଯେଉଁ ଫାଟକୁ ନେଇ ଆଜି ସାମ୍ନାକୁ ଆସିଛି ଅନେକ ତଥ୍ୟ, ଯାହାକି ଘରୋଇ ବସ୍ ମାଲିକ ସଂଘ କହିଛନ୍ତି ଯେ ସରକାର ଯେତିକି ଦାବି ମାନି ନେବା କଥା ମାନି ନେଇଛନ୍ତି, କିନ୍ତୁ ଡ୍ରାଇଭରମାନେ ଅଯଥା ଆନ୍ଦୋଳନ କରୁଛନ୍ତି। ସାରା ରାଜ୍ୟର ଅନେକ ଜିଲ୍ଲାରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲୁ ରହିଥିବା ସମୟରେ ଏହି ଆନ୍ଦୋଳନ ଭିତ୍ତିହୀନ ଏବଂ ଅମୂଳକ କହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ, ଯାହାକି କହିଛନ୍ତି ବର୍ତ୍ତମାନ ସରକାର ଯେତିକି ଦାବି ମାନି ନେବା କଥା ମାନି ନେଇଛନ୍ତି ଏବଂ ଡ୍ରାଇଭରମାନଙ୍କର ଆନ୍ଦୋଳନ ଅମୂଳକ ଏବଂ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ତେଣୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍କ୍ରିନରେ ସିଧାସଳଖ ଦେଖାଉଛୁ ବିଭିନ୍ନ ଜିଲ୍ଲାର ଡ୍ରାଇଭର ସଂଘର ଆନ୍ଦୋଳନର ଚିତ୍ର। ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ଡ୍ରାଇଭରମାନଙ୍କର 10 ଦଫା ଦାବିକି ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ଯେଉଁ ଜିଦ୍ ଜାରି ରହିଛି, ସେ ଜିଦ୍କି ଆଜି ଡ୍ରାଇଭର ସଂଘ ଭିତରେ ଫାଟ ହୋଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଡ୍ରାଇଭରମାନେ ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ଶେଷରେ ସେମାନେ ମେଟ୍ରିକ ପରୀକ୍ଷାକୁ ଆଖି ଆଗରେ ରଖି ଏହାକୁ ଆନ୍ଦୋଳନ ନୁହେଁ ବରଂ ଶାନ୍ତିପୂର୍ଣ୍ଣ ଧାରଣାର ବର୍ତ୍ତମାନ ପ୍ରତିରୂପ ଦେଇଛନ୍ତି ଡ୍ରାଇଭର ସଂଘ। ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ ବିଭିନ୍ନ ଜିଲ୍ଲାର ଚିତ୍ର କ'ଣ ରହିଛି। ବିଭିନ୍ନ ଜିଲ୍ଲାରେ ଡ୍ରାଇଭରମାନଙ୍କର ଆନ୍ଦୋଳନ, 10 ଦଫା ଦାବିକୁ ନେଇ ଡ୍ରାଇଭରମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି। ଓହ୍ଲେଇବା ପରେ ସରକାରଙ୍କ କହିବା ଅନୁଯାୟୀ ଯେ ଆମେ ଯେତିକି ଦାବି ପୂରଣ କରିବା କଥା ପୂରଣ କରିସାରିଛୁ, କିନ୍ତୁ ତାପରେ ବି ଡ୍ରାଇଭରମାନେ ବିଶୃଙ୍ଖଳା କରୁଛନ୍ତି। ତେଣୁ ଏସବୁ ପରେ ଘରୋଇ ବସ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଏହି ଆନ୍ଦୋଳନକୁ, ଯେ ଡ୍ରାଇଭରଙ୍କ ଆନ୍ଦୋଳନ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। କିନ୍ତୁ ଅପରପକ୍ଷରେ ଡ୍ରାଇଭରମାନେ ଆନ୍ଦୋଳନକୁ ଆନ୍ଦୋଳନର ରୂପ ନ ଦେଇ ଶାନ୍ତିପୂର୍ଣ୍ଣ ଧାରଣାର ରୂପ ଦେଇଛନ୍ତି। ଆପଣମାନଙ୍କୁ ଆମେ ବର୍ତ୍ତମାନ ସିଧାସଳଖ ଦେଖାଉଛୁ ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସିଧାସଳଖ ଆମେ ଆପଣମାନଙ୍କୁ ଶୁଣାଉଛୁ ସେଠାକାର ପରିସ୍ଥିତି କ'ଣ ରହିଛି ଏବଂ ସେଠାକାର ମାହୋଲ କ'ଣ ରହିଛି ଏବଂ ଡ୍ରାଇଭରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବା ବେଳେ ଯେଉଁ ଡ୍ରାଇଭର ସଂଘମାନେ ଆଜି ରାଜରାସ୍ତାକୁ ତାଙ୍କର 10 ଦଫା ଦାବି ନେଇ ଓହ୍ଲାଇଛନ୍ତି, ସେ ଡ୍ରାଇଭର ସଂଘ ଭିତରେ ଫାଟ ସୃଷ୍ଟି ହୋଇଥିବାର ପରିଷ୍କାର ଦେଖାଯାଇଛି, ଯାହାକି କିଛି ତାଙ୍କରି ଭାଇମାନେ, କିଛି ଡ୍ରାଇଭର ଭାଇମାନେ ମଧ୍ୟ ଏ ସଂଘକୁ ବିରୋଧ କରୁଛନ୍ତି, ଏ ଆନ୍ଦୋଳନକୁ ବିରୋଧ କରୁଛନ୍ତି, ଯାହାକି ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। ଏମିତିକି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏହାକୁ ସମର୍ଥନ କରିନଥିବାର ଜଣାପଡ଼ିଛି। ତେଣୁ ସିଧାସଳଖ ଏବେ ଚିତ୍ର ଦେଖନ୍ତୁ କେଉଁ ଜିଲ୍ଲାରୁ ଡ୍ରାଇଭରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ କେଉଁଠି କିପରି ମାହୋଲ ରହିଛି।
ମାନେ କୁଜଙ୍ଗର ଚିତ୍ର, କୁଜଙ୍ଗରେ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି, ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି। ତାଙ୍କର ଯେଉଁ 10 ଦଫା ସମ୍ବଳିତ ଦାବି ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଡ୍ରାଇଭର ଭାଇମାନେ ଠିଆ ହେଇଛନ୍ତି, କ'ଣ ତାଙ୍କର ପ୍ରକୃତରେ 10 ଦଫା ଦାବି କ'ଣ ଅଛି? ବର୍ତ୍ତମାନ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ଦାବି, ମେନ୍ ଦାବି ସବୁ କ'ଣ ରହୁଛି। ଟିକେ ଭାଇ ଆପଣଙ୍କ ପରିଚୟ ଦେଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ଅଛି ସନ୍ତୋଷ କୁମାର ସାହୁ।
କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଦାବି ଆଜ୍ଞା, ପ୍ରଥମ ଦାବି ଆମର ଯେଉଁ ଗାଡ଼ି ରାତ୍ରିକାଳୀନ ଗାଡ଼ି ଯାଉଛି, ଆମର ଯାତ୍ରୀବାହୀ ହେଉ କିମ୍ବା ମାଲ ପରିବହନ ହେଉ, ରାତିରେ ଗଲାବେଳେ ଭାଇମାନେ ରାତିରେ ଯଦି କୌଣସି ଜାଗାରେ ଗାଡ଼ି ରଖିକି ରେଷ୍ଟ ନେଉଛନ୍ତି, ତ ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀମାନେ ତ ଫାଇନ୍ କାଟୁଛନ୍ତି ଏବଂ ଯେତେବେଳେ ଟଏଲେଟ୍ ପାଇଁ ଯାଉଛନ୍ତି, କୌଣସି ଗୋଟେ ପାଣି ୱାଟର ବଟଲ୍ ଧରି ରୋଡ଼ ସାଇଡ଼୍ରେ ଯାଇ ଟଏଲେଟ୍ କରୁଛନ୍ତି, ତ ସେଠି ଜନ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ।
ଆଉ ମୁଖ୍ୟ ଦାବି ସବୁ କ'ଣ ରହିଛି?
ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଯେହେତୁ ପେନ୍ସନ୍ର କିଛି ସୁବିଧା ନାହିଁ, ତ 55 ବର୍ଷରେ ଡ୍ରାଇଭର ଭାଇ ଯେତେବେଳେ ଗାଡ଼ି ଚଲେଇ ନ ପାରୁଛନ୍ତି, ତ ପରିବାର ପ୍ରତିପୋଷଣ ହେବ କେମିତି? ତ ଆମେ ସରକାରଙ୍କ ଦାବି ରଖିଛୁ 55 ବର୍ଷରେ ଡ୍ରାଇଭର ଭାଇମାନଙ୍କ ପାଇଁ ପେନ୍ସନ୍ର ଯୋଜନା କରିବା ଏବଂ ଯେଉଁ ଭାଇମାନେ ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣାର ଶିକାର ହେଇକି ତାଙ୍କର ହାତ ହେଉ କିମ୍ବା ଗୋଡ଼ ହେଉ ଅକର୍ମଣ୍ୟ ହେଇଯାଉଛି, କଟିଯାଉଛି, ଅକର୍ମଣ୍ୟ ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ ସରକାର ନିହାତି କିଛି ଅର୍ଥରାଶି ପ୍ରଦାନ କରିବେ। ଆଉ ଆମର ଡ୍ରାଇଭର ଭାଇମାନଙ୍କର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବେ। ଏମିତି 10 ଦଫା ଦାବି ଅଛି ଆମ ମହାସଂଘ ତରଫରୁ।
ମୋର ଆଜିର ସମ୍ମାନୀୟ ମୋର ଗୋଲାମୁଣ୍ଡା ବ୍ଲକର ଡ୍ରାଇଭର ମହାସଂଘକୁ ଆଜିକି ଆମର 5ଟା ଜିପିକୁ ଡାକିକି ଏଠି ଆମେ ଯେନ୍ ବୈଠକଟା ଚାଲିଛି, ସେ ବୈଠକ ହେଉଛି ଆମର ଷ୍ଟେରିଂ ଆନ୍ଦୋଳନ। ସେ ଷ୍ଟେରିଂ ଆନ୍ଦୋଳନ ହେଉଛି ଆମେ ଆମର ସରକାରକୁ 3 ଥର ଦାବି ପୂରଣ କଲୁ, ସେ ଦାବି ପୂରଣଟା ଆମକୁ କେବେ ବି ସଫଳ କଲେନି। ସେଥିପାଇଁ ଆମେ ଷ୍ଟେରିଂ ଆନ୍ଦୋଳନ କରୁଛୁ। ଆର୍ ଏ ଷ୍ଟେରିଂ ଆନ୍ଦୋଳନ ସମସ୍ତଙ୍କର ପାଇଁ, ତ ସରକାର କିଛି ବି ଆମକୁ ପଦକ୍ଷେପ ଦେଉନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କିଛି ଆମର ଦାବି ପୂରଣକୁ ସଫଳ କରିବେ। ଯଦି ସଫଳ କରିବେ, ତାହେଲେ ଆମେ ଦାବି ପୂରଣଟା।
ଆମର ଇଏ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଆମେ ନିଷ୍ପତ୍ତି ବାସ୍, ଅଡ଼େଇ ଯିବୁ ଆମେ ସେଟା।
ଓହଳି ଯିବେ। ଆଉ ଯଦିଓ ଦାବି ପୂରଣ ନ ହୁଏ, ସରକାର ଆପଣଙ୍କର ପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ?
ତାହେଲେ ଆମର ଜୀବନ ଯାପନ ପର୍ଯ୍ୟନ୍ତ ଆମେ ଚାଲିଥିବୁ ଯେ ଆମର ଆତ୍ମସମର୍ପଣ କରିକିନା ନେକା ଆମେ ଆମର ଇଏ ଦାବି ପୂରଣଟା ଚାଲିଥିବ।
ଅହରହ।
ଆମର ଅହରହ ଚାଲିଥିବ ସେଟା।
ଆଚ୍ଛା, ଆପଣଙ୍କର ଶୁଭ ନାମ?
ନିର୍ମଳ ଚନ୍ଦ୍ର ଘି, ଗୋଲାମୁଣ୍ଡା ବ୍ଲକ ପ୍ରେସିଡେଣ୍ଟ।
ଏ ଯେଉଁ ଧର୍ମଘଟ ଆଜି ହେଇଛି, କ'ଣ ପାଇଁ ହେଇଛି ଆଜି?
ଜୟ ଜଗନ୍ନାଥ। ଧର୍ମଘଟ ହେବାର କାରଣ ଆମର ଯେଉଁ 10 ଦଫା ଦାବି ଆମେ ଦେଇଥିଲୁ ସରକାରଙ୍କୁ।
କ'ଣ କ'ଣ ଦାବି ରହିଥିଲା?
10 ଦଫା ଦାବି ରହିଥିଲା ଆମର ରାଜରାସ୍ତାରେ ଯେଉଁ ଚାଲୁଛୁ, ଆମର ଆକ୍ସିଡେଣ୍ଟ ହେଲେ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ କି କିଛି ମିଳୁନାହିଁ। ସେଥିପାଇଁ ଆମର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟରେ ଯଦି ହାତ ଗୋଡ଼ କିଛି କଟିଯାଏ ତା ପାଇଁ 10 ଲକ୍ଷ ଏବଂ ମେଡ଼ିକାଲ ଚିକିତ୍ସା ପାଇଁ 5 ଲକ୍ଷ, ଆମ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ଏବଂ ଆମ ଡ୍ରାଇଭରମାନଙ୍କ ପାଇଁ ଯେଉଁ ରାଜରାସ୍ତାରେ ମାନେ ଶିକାର ହେଉଛନ୍ତି, ପବ୍ଲିକ ହେଉ ବା ପ୍ରଶାସନ ହେଉ, ଯେଉଁ ହଇରାଣ କରୁଛନ୍ତି ବା ଯେକୌଣସି ଇଏରେ ଇଏ କରୁଛନ୍ତି, ତା ପାଇଁ ଗୋଟେ ଶୃଙ୍ଖଳିତ ଆଇନ ବନାଯାଉ। ଆଉ ଆମକୁ କରୋନାର ମାନ୍ୟତା, ମାନେ ସେକେଣ୍ଡ ସୈନିକର ମାନ୍ୟତା ଦିଆଯାଉ। ତାପରେ ଆମର ଇନ୍ସୁରାନ୍ସ, ଆମର ଯେଉଁ ଘର ତିଆରି କରିବା ପାଇଁ, ମାନେ ଯେମିତି ଇନ୍ଦିରା ଆବାସ ମିଳୁଛି, ସେମିତି ଆମକୁ ଡ୍ରାଇଭରମାନଙ୍କର ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ଦାବି ରଖାଯାଏ।
ମୁଁ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଡ୍ରାଇଭର ସଂଘର ଏଇ ଦାବି ଗୁଡ଼ିକ ଦୀର୍ଘଦିନର ଏବଂ ସବୁ ଦାବି ତାଙ୍କର ଯଥାର୍ଥ। ପୂର୍ବ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକ ପୂରଣ କରିବେ, କିନ୍ତୁ ଦୀର୍ଘ ଦିନର ଅପେକ୍ଷା କରିବା ପରେ ମଧ୍ୟ ସରକାର ତାଙ୍କର କୌଣସି ଦାବିକୁ ମଧ୍ୟ ଗ୍ରହଣ କରିନାହାନ୍ତି। ମୁଁ ଆଜି ଭୁବନେଶ୍ୱରରୁ ଏଇ ବ୍ରହ୍ମଗିରିରେ ପହଞ୍ଚିଲା ଭିତରେ ଅନେକ ସ୍ଥାନରେ ଡ୍ରାଇଭର ସଂଘର ଭାଇମାନଙ୍କ ସହିତ ଦେଖା ହେଇଥିଲା, କଥା ହେଇଥିଲି ଏବଂ ତାଙ୍କର ଯେଉଁ ଗ୍ରିଭେନ୍ସ ଗୁଡ଼ିକ ଅଛି, ମୁଁ ନିଶ୍ଚିତ ଭାବରେ ଯାଇକି ମୋ ଦଳର ନେତା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରିବି ଏବଂ ଦଳ ତରଫରୁ ଯାହା ବି ଦାବି ଅଛି ଭାଇମାନଙ୍କର, ସେଗୁଡ଼ିକ ଆମ ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କରିବି।
ନମସ୍କାର, ମୋ ନାଁ ରିଙ୍କୁ ଖାନ, ଜଗତସିଂହପୁର ବ୍ଲକର ସଭାପତି ଦାୟିତ୍ୱରୁ।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛି ସେ ବିଷୟରେ କହିବେ ଆଜ୍ଞା।
ଆଜି ଷ୍ଟ୍ରାଇକ୍ କରୁଛୁ ଆମେ କ'ଣ ନା, ଆମେ ସରକାରକୁ ଦାବିପତ୍ର ଦେଲୁ, ତାପରେ ବିଧାନସଭା ଆମ ତିନିଥର ଗଲୁ। ତିନିଥର ଯିବା ଭିତରେ ସରକାର ଆମକୁ ଡେଲିକୁ ଡେଲି ଲଲିପପ୍ ଧରେଇ ଚାଲିଛନ୍ତି। ଏଇ ମାସକ ଟାଇମ୍ ଦିଅ, 2 ମାସ ଟାଇମ୍ ଦିଅ, ଟାଇମ୍ ନେଇ ଚାଲିଛନ୍ତି। ଲାଷ୍ଟରେ ଡ୍ରାଇଭର ରୋଡ଼ ରାସ୍ତାକୁ ଆସିଲେ ଏଇଥିପାଇଁ କି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ଆମେ ଦେଖିବୁ ମାଲଗୋଦାମରେ କେତେ ମାଲ ଅଛି। ଯେହେତୁ ପବ୍ଲିକ ଭାଇମାନେ ଯେଉଁ ଖାଉଛନ୍ତି, ଆସିକି ପହଞ୍ଚୁଛି, ଏ ଡ୍ରାଇଭରଟି ବୋହିକି ଆଣିକି ପହଞ୍ଚଉଥିଲା। ଆମେ ଦେଖିବୁ କେତେ ମାଲ ଅଛି ଷ୍ଟକ୍, କେଉଁ ପର୍ଯ୍ୟନ୍ତ ଚାଲିପାରିବେ। ଆମେ କରୋନା ମହାମାରୀ ସମୟରେ ସମସ୍ତେ ସେଥିରେ ଘରେ ବସିଲୁ, 2 ବର୍ଷ ଆମେ ବି ବସିଲୁ। ତାପରେ କିଛି ଡ୍ରାଇଭର ଭାଇମାନେ ଆମେ ସବୁ ଗାଡ଼ି ରୋଡ଼ ରାସ୍ତାରେ ଚଲେଇଲୁ। ଚଲେଇଲା ଭିତରେ କେବେ ଆମକୁ ସମ୍ମାନ ମିଳିନି।
ହଁ, ପରିଚୟ କହିବେ ଆଜ୍ଞା।
ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ, ମୁଁ ଦେବାଶିଷ, ଯିଏକି ସଦର ବ୍ଲକର ଉପସଭାପତି ରୂପେ କାର୍ଯ୍ୟ ତୁଲାଉଛି। ତ ମୋର କହିବାର ଥିଲା ଯେ କି ଆମେ ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସମସ୍ତ ଭାଇମାନେ ଏଠାରେ ବସିଛନ୍ତି, ଆପଣମାନେ ଦେଖୁଥିବେ। ତ ସରକାର ଆମ ସାଙ୍ଗରେ ଯେଉଁ ଲୁଚୁକାଳି ଖେଳ ଖେଳିଲା, ବହୁତ ଖରାପ କଲା ଏଇଟା। କାହିଁକି ନା ସରକାର ଆମକୁ ଗୋଟିଏ ପରେ ଗୋଟିଏ ଡେଟ୍, ତାରିଖ, ମାସ ଦେଇ ଚାଲିଲେ, କିନ୍ତୁ ଆମକୁ ଛୋଟ ଛୁଆ ଭଳିଆ ଲଲିପପ୍ ଦେଇ ଚାଲିଛନ୍ତି। ଏଇଟା କେତେ ଦୂର ଠିକ୍ କରିଛନ୍ତି? ତ ଆଜି ଯଦି ଏ ସମାଜ ଆଜି ଚାଲିଛି କି ଆଜି ଯାହା ବି କିଛି ଏଠି ଆମର ଜୋତା ଠାରୁ ଛତା ପର୍ଯ୍ୟନ୍ତ, ଖାଦ୍ୟ ଠାରୁ ପାନୀୟ ପର୍ଯ୍ୟନ୍ତ ଇତ୍ୟାଦି ଇତ୍ୟାଦି, ସବୁରି ମୂଳରେ ହେଉଛି ଡ୍ରାଇଭର। ଯଦି ଡ୍ରାଇଭର ଭାଇଟିଏ ନଥିବ, ଆଜି ଜନ୍ମ ମୃତ୍ୟୁର ମେନ୍ ଲୋକଟି କିଏ? ଡ୍ରାଇଭର। ଯଦି ପିଲାଟି ହେଉଛି ଡ୍ରାଇଭର ନେଇ ଯାଉଛି, ମୃତ୍ୟୁଟି ହେଲେ ବି ଡ୍ରାଇଭର। ସବୁରି ମୂଳରେ ଡ୍ରାଇଭର ଦରକାର। କିନ୍ତୁ ସରକାର ଡ୍ରାଇଭରକୁ ସଦା ସର୍ବଦା ଅଣଦେଖା କରିଆସିଛି।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଥିଲେ ବିଭିନ୍ନ ଜିଲ୍ଲାର ଚିତ୍ର, ବିଭିନ୍ନ ଜିଲ୍ଲାର ଦୃଶ୍ୟ, କିପରି ରହିଛି ଡ୍ରାଇଭର ମାନଙ୍କର ଆନ୍ଦୋଳନ, କିପରି ରହିଛି ସେମାନଙ୍କର 10 ଦଫା ଦାବି। ତେଣୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ ଯେ ଏ ବାବଦରେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ଭିତ୍ତିହୀନ ହେଉ ବା ଭିତ୍ତିଯୁକ୍ତ ହେଉ, କିନ୍ତୁ ଏଥିରେ ବଳି ପଡୁଛନ୍ତି ସାଧାରଣ ଜନତା, ଯାହାକି ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ଯଦିଓ ଘରୋଇ ବସ୍ ମାଲିକ ସଂଘମାନେ କହିଛନ୍ତି ବସ୍ ଚଳାଚଳ ସ୍ୱାଭାବିକ ହେବ, ଡ୍ରାଇଭରଙ୍କ ଆନ୍ଦୋଳନ କୌଣସି ଫରକ ପଡ଼ିବନି, ତଥାପି ମଧ୍ୟ ଜନତାଙ୍କ ମନରେ ଭୟ ରହିଛି। ଆନ୍ଦୋଳନ ସମୟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଇ ମଧ୍ୟ ସେମାନେ ବାହାରକୁ ଯିବାକୁ ଟ୍ରାନ୍ସପୋର୍ଟରେ ସାହସ କରିପାରୁନାହାନ୍ତି। ଏ ବାବଦରେ ଅଯଥା ବଳି ପଡୁଥିବା ସାଧାରଣ ଜନତାଙ୍କର ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ଦେଖନ୍ତୁ କ'ଣ କହୁଛନ୍ତି ସାଧାରଣ ଜନତା।
ଆଜି ଡ୍ରାଇଭର ସଂଘ ସବୁ ଷ୍ଟ୍ରାଇକ୍ କରିଛନ୍ତି, ଆପଣ କଟକରୁ ଆସିଲେ, କେମିତି ଆସିଲେ?
2 ଘଣ୍ଟା ଅପେକ୍ଷା କଲି। 2 ଘଣ୍ଟା ପରେ ଗୋଟେ ଅଟୋ ମିଳିଲା ଏଠି ଉଠିଲୁ। ସେ ବି 50 ଟଙ୍କା ଭଡ଼ା ଜାଗାରେ 100 ଟଙ୍କା ବି ନେଲା। ଖାଲି ମେଡ଼ିକାଲ କେସ୍ରେ ଜଲ୍ଦି ପହଞ୍ଚିବା ପାଇଁ, ଜଲ୍ଦି ସେଥିପାଇଁ ଆସିଲି।
ଆଜି ସବୁ ଡ୍ରାଇଭର ସଂଘ ସବୁ ଷ୍ଟ୍ରାଇକ୍ କରିଛନ୍ତି, କେମିତି ଅସୁବିଧା କ'ଣ ସେ ବିଷୟ କହିବେ ଆଜ୍ଞା?
ଅସୁବିଧା ବହୁତ ଲୋକ ହୀନସ୍ତା ହେଉଛନ୍ତି, ବାଟଘାଟରେ ବସୁଛନ୍ତି, ଏମିତି ଏଇଭଳି ଅସୁବିଧା। ଆଉ କିଏ ମେଡ଼ିକାଲ ଯିବ, କିଏ ହେଉଛି ଘରକୁ ଯିବ, କିଏ କୁଆଡ଼େ ଯିବ, ଏମିତି ନ ଜାଣିକିରି ବି ବହୁତ ଲୋକ ପଳେଇ ଆସୁଛନ୍ତି। ସେଥିପାଇଁ ବହୁତ ହୀନସ୍ତା ଭୋଗୁଛନ୍ତି ବାଟ।
ପୁରୀରୁ ବିକାଶ ସେଠୀ, ଜଗତସିଂହପୁର ସୁମନ୍ତ ଦାସ, କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନୟାଗଡ଼ରୁ ସନ୍ତୋଷୀ ନାୟକ, କୋରାପୁଟରୁ ବିରଜା ପଣ୍ଡା, କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀ, ଭୁବନେଶ୍ୱରରୁ ରୁଦ୍ର ପ୍ରସନ୍ନ ସାମନ୍ତରାୟଙ୍କ ସହ ଗଞ୍ଜାମରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।